ଚୋରି କରି ନେଇଥିଲେ ପୁଳା ପୁଳା ସୁନା ଗହଣା। ଦେଖନ୍ତୁ କେତେ ପରିମାଣର ସୁନା ଗହଣା ଚୋରି କରି ନେଇଛନ୍ତି, ଆଉ ସେସବୁ ଗୋଟିଏ ଦୋକାନରେ ବିକ୍ରି କରିଛନ୍ତି। ଅଭିଯୁକ୍ତ ସହ ଦୋକାନୀକୁ ଗିରଫ କରିଛନ୍ତି ଭଦ୍ରକ ପୁରୁଣା ପୋଲିସ। ଗତ 7 ତାରିଖ ଦିନ ଭଦ୍ରକ ପୁରୁଣା ବଜାର ଥାନା ଅଧୀନ ନାଙ୍ଗା ମହଲା ଅଞ୍ଚଳରେ ଜଣଙ୍କ ଘରୁ ସୁନା ରୂପା ଅଳଙ୍କାର ଚୋରି ହୋଇଥିଲା। ସେ ନେଇ ଅଭିଯୋଗ କ୍ରମେ ପୁରୁଣା ବଜାରର ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯିଏ ଚୋରି କରିଥିଲା ଓ ଅନ୍ୟ ଜଣ ଯିଏ ଚୋରି ସାମଗ୍ରୀକୁ କିଣିଥିଲା। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସହରାଞ୍ଚଳ ଉପ ଆରକ୍ଷୀ ଅଧୀକ୍ଷକ ଅଂଶୁମାନ ଦ୍ୱିବେଦୀ। ଜବତ ହୋଇଥିବା ଅଳଙ୍କାର ମଧ୍ୟରୁ ସୁନା 25 ଗ୍ରାମ 400 ମିଲିଗ୍ରାମ ଓ ରୂପା 1 କେଜି 13 ଗ୍ରାମ ହେବ ବୋଲି ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି।
ଏହି ସଂକ୍ରାନ୍ତରେ ପୁରୁଣା ବଜାର ଥାନା ପୋଲିସ ତଦନ୍ତ କରିକି ଦୁଇ ଜଣ ଆକ୍ୟୁଜ୍, ଜଣେ ଯିଏ ଚୋରି କରିଥିଲେ ଏବଂ ଜଣେ ଯିଏ ରିସିଭ୍ କରିଥିଲେ, ତାଙ୍କୁ ଧରିବାର ସକ୍ଷମ ହୋଇଛନ୍ତି ଏବଂ ତାଙ୍କ ପାଖରୁ ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଉ ସିଲଭର ଅର୍ଣ୍ଣାମେଣ୍ଟ ଜବତ ହେଇଛି, ସେ ହେଲା 6ଟା ଗୋଲ୍ଡ ନୋଜ୍ ପିନ୍, 2ଟା ଆମର ସୁନା ମୁଦି, 2ଟା, ଗୋଟେ କାନର ଝୁମକା, ଗୋଟେ କାନର ପେଣ୍ଡି ଏବଂ ଗୋଟେ ଛୋଟ ଇୟରିଂ, ଯାହାର ଓଜନ, ଟୋଟାଲ ଓଜନ ସୁନାର ଯେଉଁ ଅଛି 25 ଗ୍ରାମ 400 ମିଲିଗ୍ରାମ। ସେହିପରି ରୂପା ଅଳଙ୍କାର ମଧ୍ୟରେ ରୂପାର ସିଲଭର ଯେଉଁ ହାତ ମୁଦି 6ଟା, ପାଉଁଜି 7 ପେୟାର, ସିଲଭର ଚେନ୍ 8ଟା, ସିଲଭର କମର ପେଟା 2ଟା, ଯାହାର କି ଓଜନ ଟୋଟାଲ ହେଲା 1 କେଜି 13 ଗ୍ରାମ 210 ମିଲିଗ୍ରାମ ରୂପାର, ତାହା ତାଙ୍କଠାରୁ ଜବତ ହେଇଛି। ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ସେମାନେ ହେଲେ ଯେ ଚୋରି କରିଥିଲେ, ତାଙ୍କ ନାଁ ହେଉଛି ଶେଖ ଆମର ସାହେବାଜ ଖାନ, ସେ ହେଲେ ନଙ୍ଗାମଲା ଏରିଆର। ଯେ ରିସିଭର ହେଲେ ଶେଖ ନୁର ଇସଲାମ, ତାଙ୍କ ଘର ହେଲା ଚନ୍ଦନ ବଜାର। ଏବଂ ସେ ଦୁଇ ଜଣଙ୍କୁ ଜଲ୍ଦି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ଏଇ ଯେଉଁ ଟୋଟାଲ ଆମର ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଉ ସିଲଭର ଅର୍ଣ୍ଣାମେଣ୍ଟ ଜବତ ହେଇଛି, ତାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ହେବ।
ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦ।